Father of nation?
Mahatma Gandhi.
First freedom fighter?
Sindhu Raku Dam.
World longest dam? World longest river?
Nile.
Biggest ocean?
Pacific.
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କୁନି ବୟସରେ ରେକର୍ଡ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ମାତ୍ର 4 ବର୍ଷ ବୟସରେ ସାଧାରଣ ଜ୍ଞାନରେ ପାରଦର୍ଶିତା ଦେଖାଇ ସର୍ବଭାରତୀୟ ସ୍ତରରେ ଏହି ରେକର୍ଡ ହାସଲ କରିଛନ୍ତି। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ତାଲାବ ଗ୍ରାମର ସଞ୍ଜୀବ କୁମାର ପ୍ରଧାନ ଓ ବୈଶାଳୀ ପ୍ରଧାନଙ୍କ ପୁଅ ଆସ୍ତିକ ପ୍ରଧାନଙ୍କ କଥା। ଛୋଟବେଳରୁ ପଢ଼ା ପ୍ରତି ଥିବା ଆଗ୍ରହ ଓ ତାଙ୍କର ସ୍ମରଣ ଶକ୍ତି ପାଇଁ ସେହି ରେକର୍ଡ ହାତେଇଥିବା ପରିବାର ସଦସ୍ୟ କହିଛନ୍ତି।
ବାବୁକୁ ଏଇଟା 4 ବର୍ଷ ଗୋଟେ ମାସ। ସେ ଆଚିଭମେଣ୍ଟ କରିছে ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ମିନିଟ୍ରେ 46ଟା କ୍ୱେଶ୍ଚନ୍ର ଜିକେର କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ଲାଷ୍ଟ ମନ୍ଥରେ ମେରେ ଆଚିଭ୍ କରାହେଲା ରେକର୍ଡ଼ଟା, ଆଉ 4 ବର୍ଷ ଗୋଟେ ମାସ 6 ଦିନରେ ସେ ରେକର୍ଡ଼ଟା କ୍ରିଏଟ୍ ହେଲା। ହଁ, ସ୍କୁଲ ଗଲାନ ଏଇଟା ଏଇ ବର୍ଷରେ ନାଁ ଲେଖା ହେଇଛି, ଏଲକେଜିରେ ପଢ଼ୁଛି ଏଇଟା।
ସର୍ବଭାରତୀୟ ସ୍ତରରେ ହୋଇଥିବା ବ୍ଲାଇଣ୍ଡ ଫୋଲ୍ଡେଡ୍ ସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଭାଗ ନେଇ ମାତ୍ର 1 ମିନିଟ୍ 46 ସେକେଣ୍ଡରେ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱାସ୍ତିକ। ଏଥିପାଇଁ ପରିବାର ଓ ଅଞ୍ଚଳବାସୀ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
ଆମେ ବହୁତ ଖୁସି ତାର ଆଚିଭମେଣ୍ଟ ଦେଖିଲାଗି। ଘରର ସମସ୍ତେ ଖୁସି ଅଛୁ, ଆମର ପରିବାର ରିଲେସନସିପ୍ର ସମସ୍ତେ ଖୁସି ଅଛନ୍। ଆଉ ସେ ବହୁତ ପ୍ରାକ୍ଟିସ୍ କରିଛେ, ସେ ବି ପ୍ରାକ୍ଟିସ୍ କରିଛେ। ଆମେ ଘର ସମସ୍ତେ ବି ବହୁତ ତାହାକେ ହେଲ୍ପ କରିଛୁଁ, ଆଉ ସେଥିର୍ଲାଗି ବୋଲି ଆଜ ସେ ଇଣ୍ଡିଆ ବୁକ୍ ରେକର୍ଡ଼ କରିପାରିছে।
ମାତ୍ର 4 ବର୍ଷ ବୟସରେ ଆସ୍ତିକ କରିଥିବା ରେକର୍ଡ ରାଜ୍ୟ ଓ ଦେଶ ପାଇଁ ଏକ ଗର୍ବର ବିଷୟ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।